Hi. Hi, hi, hi. Hi. Good morning. Good morning. Good morning. ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ଗୋଟେ କଥା କହୁଛି। ତ ଆଜି ଆମେ ମନ୍ଦିର ଯାଇଥିଲୁ। ତ ମନ୍ଦିର ଆସିଲା ବେଳେ ସେପଟେ ଆମ ସାଇଡ଼୍ରେ ଯେଉଁ ସବୁ ଆମର ସବୁ କ୍ୱାର୍ଟର ଅଛି, ତ ଅଫିସର କ୍ୱାର୍ଟର, ତ ସେପଟକୁ ଯାଇଥିଲୁ ଟିକେ ବୁଲି। ତ ଆପଣଙ୍କୁ ସେଠାରେ କିଛି ଝଲକ ଦେଖାଉଛି। ବହୁତ ସୁନ୍ଦର ଏରିଆ, ବହୁତ ସଫାସୁତୁରା। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସେଥିଲାଗି ଚାଲିଲୁ ମନ୍ଦିର। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ତ ଏଠି ମନ୍ଦିର ଯିବା ପାଇଁ ଏଠି ଫଳ କିଣୁଥିଲୁ।
ନା କ'ଣ ଦୀପ?
ଦୀପ। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର ଠାକୁର। ମା ବିମଳା ଆପଣଙ୍କୁ ଦର୍ଶନ କରାଉଛି ସମସ୍ତଙ୍କୁ ସକାଳୁ। ଆପଣଙ୍କ ଜୀବନ ସୁଖମୟ ହେଉ।
ଆପଣଙ୍କୁ ଜଗନ୍ନାଥ, ବିମଳା ମା ଲକ୍ଷ୍ମୀ ସମସ୍ତଙ୍କୁ ସକାଳୁ ଦର୍ଶନ କରିଲେ ଆପଣଙ୍କ ଜୀବନ ସୁଖମୟ ହେଉ। ଆପଣ ଆଶୀର୍ବାଦ ନିଅନ୍ତୁ। ଏଇଠି ଆମର ଆନିଭର୍ସରୀ ହେଇଥିଲା ନା, ସରି, ଆନିଭର୍ସରୀ କହୁଛି, ରିସେପସନ୍ ହେଇଥିଲା। କେତେ ସଫା ସୁତୁରା ଏରିଆ ଆଉ ସୁନ୍ଦର ଏରିଆ। ୱାଓ, ବଢ଼ିଆ ଦେଖାଯାଉଛି। ୱାଓ। ଏଇଟା ଆମର TRL hospital. ପରିବେଶ ବହୁତ ସଫାସୁତୁରା ଆଉ ସୁନ୍ଦର, କେବଳ ଡଷ୍ଟ। ତମେ ତ ଗାଡ଼ି ଜୋରେ ନେଇ। ଏଟା ଆମର ଟାଟା ପାର୍କ। ଆଜି ଆଉ ବନ୍ଦ ଅଛି ବୋଧେ ନା?
ସକାଳୁ ଖୋଲି।
ନାଇଁ, ଆଜି ରବିବାର ବୋଧେ ବା। ଏସବୁ କ'ଣ ମତେ ନିଜେ ବି ଜଣା ନାହିଁ। ତମେ ମତେ କ୍ୱାର୍ଟର।
ବଙ୍ଗଲୋ କ୍ୱାର୍ଟର। ସେପଟେ ବୁଲା। ସଫା
ଏପଟଟା ବି ମିସ୍ ହେଇଯାଉଛି ନା। ଏଟା ଆମ TRL gate. ସମସ୍ତେ ଚାଲିଛନ୍ତି କାମରେ।
ହେଇଗଲା, ବନ୍ଦ କର।
ସକାଳୁ ଚାଲିଛି ଏଠି ଗରମ ଗରମ ବରା ଆଉ ସିଙ୍ଗଡ଼ା କିଣା। ତ ଆଜି ଆମର ରୋଷେଇ ହେଉଛି ମାଛ ତରକାରୀ, ଡାଲି ଆଉ ଭାତ ଆଉ ପାମ୍ପଡ଼। ଆନିଭର୍ସରୀ ସ୍ପେଶାଲ ସେମିତି କିଛି ନାହିଁ। ସଣ୍ଡେରେ ତ ଆମର ସବୁବେଳେ ନନଭେଜ୍ ହିଁ ହୁଏ। ତ ମୁଁ ତ ଘର ଭିତରେ ଧୁଏନି, ଏପଟେ ବାହାରେ ଗୋଟେ ପାଇପ୍ ଅଛି, ସେଇଠି ଆସି ସବୁବେଳେ ମାଛ ହିଁ ଆମର ଧୁଆ ହୁଏ। ତ ସେଥିଲାଗି ଆସିଲି ଏଠି ମାଛ ଧୋଇବାକୁ। ନେଇ ଆସିଥିଲି ମାଛ ତରକାରୀ ପାଇଁ। ଚାଲିଛି ମୋର ଏଠି ମସଲା। ତ ଏଠି ମସଲା ବନେଇକି ନେଇଯିବି ବାହାରକୁ, ଆଉ ବାହାରେ ମାଛ ଭାଜିକି ତରକାରୀ କରିବି, ଏପର୍ଯ୍ୟନ୍ତ ଭାଜିନି। ତ ମସଲାଟା ଏଇଠି ବନେଇଦେଲେ ମୋତେ ସୁବିଧା ହୁଏ। ବାହାରକୁ ସବୁ ନେଇକି ଯାଅ, ପୁଣି ନେଇକି ଆସ, କେତେ ପାଲା କରୁଥିବି ଆଉ। ମାଛ ଭଜା ଚାଲିଛି ଖରାରେ, ଥଣ୍ଡା ଲାଗି ଖରା କିଛି କାପୁନି, ଥଣ୍ଡା ବି ଲାଗୁଛି। ମାଛ ଭଜା ଚାଲିଛି। ଯେଉଁମାନେ ମାଛ ଭଜା ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ତ ଆଜି ସଣ୍ଡେ ସ୍ପେଶାଲ୍ କାହାର କ'ଣ ହେଉଛି? ସମସ୍ତଙ୍କର ତ ନନଭେଜ୍ ନିଶ୍ଚିନ୍ତ ହିଁ ହେଉଥିବ। ଫାଇନାଲି ଆମର ମାଛ ତରକାରୀ ଶେଷ। ଆଜି କ'ଣ କରିଛି? ଶୁଖୁଆ ଗାଁରୁ ଆଣିଥିଲି, ତ ଦୁଇଟା ଭାଜିଛି। ଆଉ ଏଠି ମୋର ମାଛ ତରକାରୀ ଶେଷ। ଇଲୋ ଇଲୋ ଲୋ ଲୋ ଲୋ। ବାପା ଖାଉଛନ୍ତି। ଛୋଟୁ କେମିତି ପଡ଼ିଛି ଦେଖନ୍ତୁ। ଛୋଟୁକୁ ଆମର ଖାଇବାକୁ ଦଉନାହାନ୍ତି, ଏଇଠି ସବୁ ଖାଇବାକୁ ବସି ପଡ଼ିଛନ୍ତି। ପାମ୍ପଡ଼ ନା?
ତରକାରୀ ବହୁତ ତରକାରୀ ମାଛ।
ଖାଇବେ, 2 ପିସ୍ ଅଛି ମ, ବେଶୀ ନାହିଁ।
ଶୁଖୁଆ ଅଛି।
ତ ବୋଉଙ୍କ ଭଉଣୀ ଆସିଥିଲେ, ତାକୁ ଖାଇବାକୁ ଡକା ହେଇଥିଲା। ତ ଖାଉଛନ୍ତି ଦୁଇ ଭାଇ ଦୁଇ ଭଉଣୀ ବସିକି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୁଁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିନ୍ତ ଭାବେ କରନ୍ତୁ। ଡନ୍।